Friends, good morning, Jai Jagannath. ମୁଁ Keshab Panda and welcome back to my YouTube channel with a new video. ତ ଆଜି ହେଉଛି ମଙ୍ଗଳବାର। ତ ମୁଁ ସକାଳୁ ସକାଳୁ ଆସିଗଲି ମିନି ଏଭିରିକୁ। ଆପଣ ଦେଖିପାରୁଥିବେ, ମୁଁ ପହଞ୍ଚିନି କେତେ ସେମାନେ ସାଉଣ୍ଡ କଲେଣି। ତ ଆଜି ତାଙ୍କୁ ପାଇଁ ଖାଇବାରେ ଅଣା ହେଇଛି ଆଜ୍ ୟୁଜୁଆଲ୍ ଯେଉଁଟା ଆମେ ଦିଅନ୍ତି, ଗହମ ହେଇଗଲା, ବୁଟ, ମକା ଆଉ ମୁଗ। ବଟ୍ ଏଇଥିରେ ଏକ୍ସଟ୍ରା ଆଡ଼୍ କ'ଣ ହେଇଛି, ଯେତେବେଳେ କାଲି ମୁଁ ୟାକୁ ପ୍ରିପେୟାର କଲି ସେଇ ଟାଇମ୍ରେ ଏଥିରେ ମୁଁ ହଳଦୀ ମିଶାଇଥିଲି। ଆକ୍ଚୁଆଲି ପାଣିରେ ହଳଦୀ ଦେଲା ବେଳକୁ କ'ଣ ହେଉଛି, ସେମାନେ ପାଣି ପିଉଛନ୍ତି, ଫୋପାଡ଼ୁଛନ୍ତି, ହଳଦୀ ତଳେ ବସିଯାଉଛି। ବଟ୍ ଯେତେବେଳେ ୟାକୁ ପ୍ରିପେୟାର କଲି, ଯେତେବେଳେ ଗରମ ଫୁଟା ପାଣିରେ ୟାକୁ ଫୁଟେଇଥିଲି, ସେଇ ଟାଇମ୍ରେ ହଳଦୀ ଦେଇଥିଲି, ଯେଉଁଥିପାଇଁ ଆପଣ ଟିକେ ଦେଖୁଥିବେ ଏଇଟା ୟେଲୋଇସ୍ ଦେଖାହେଉଛି ଅଧିକ। ତ ଏଇଥିରେ ତାଙ୍କୁ ହଳଦୀ ମାନେ ଯେଉଁଟା ଉପକାରିତା ଯେଉଁଟା, ତ ହଳଦୀ ଏଇଠି ମିଳିଯିବ ୟାଙ୍କୁ। ତ ଦେବା, ଆଗେ ଖାଇବାକୁ ଦେଇଦେବା। ତ ଖାଇବାକୁ ଦେଇ ସାରିଲା ପରେ ଆମେ ବାହାରିବା ଟିକେ ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ମୁଁ ଯିବି। ଆପଣ ଯେଉଁଟା କହିଥିଲି ସରପ୍ରାଇଜ୍ ଆମର ଆଜି ମିନି ଏଭିରିକୁ ଆସୁଛି, ଗୋଟେ ନୁହେଁ ତାଠୁ ଅଧିକ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଯେଉଁଟା ଆସୁଛି ତାକୁ ଯାଇକି ଆମେ ନେଇକି ଆସିବା। ତ ଆପଣମାନେ ଯେମିତି ଦେଖିଲେ, ମିଟୁ ଆମ ଆଭିରିରେ ନୂଆ ଆଡ଼୍ ହେଇଛି। ତ ତା ପାଇଁ ଏକ୍ସଟ୍ରା ଆମେ ନେଇକି ଆସିଲୁ ଥାଳି, ଏଇଥିରେ ସେ ଖାଇବ ଆଜିଠୁ। ତ ଜଣା ନାହିଁ ତୋର ରାତିଟା କେମିତି କଟିଲା ତୋର ସାଙ୍ଗମାନଙ୍କ ସହିତ? ହଁ, ଭଲ କଟିଲା? ସବୁ ତ ଚିଲଉଛ, ତା କଥା ମୁଁ ଶୁଣିବି ନା ତମ କଥା ଶୁଣିବି? ହଉ, ଆଗେ ଖାଇବାକୁ ଦେଇଦେବା ଏମାନଙ୍କୁ। ତ ଏ ସମସ୍ତଙ୍କୁ ଖାଇବା ସର୍ଭ ହେଇଗଲା। ତ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଜଲ୍ଦି ଖାଇବା ଷ୍ଟାର୍ଟ କରିବ, ଟିକେ ମୋତେ ଡର ଥିଲା। ବଟ୍ ମେ ବି ମାହୋଲ ଚେଞ୍ଜ, ଆକ୍ଚୁଆଲି ମେ ବି ତାକୁ ଏଇ ଜାଗାରେ ନିଜର ଲାଗୁଥାଇପାରେ, ସେଇଥିପାଇଁ ସେ ଖାଇବା ଷ୍ଟାର୍ଟ କରିଦେଲା। ତ ବହୁତ ଭଲ କଥା। ଆଉ ଗୋଟେ ଜିନିଷ କ'ଣ ଦେଖାଉଛି, ମୁଁ ଏଇଠି ମୂଷା ଜନ୍ତା ପକେଇଥିଲି, ବଟ୍ ଆଜି କେହି ମୂଷା ଧରା ପଡ଼ିନାହାନ୍ତି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ସାଇଡ଼୍ ଘରକୁ ମୁଁ ରିକ୍ୱେଷ୍ଟ କରିଥିଲି, ତାଙ୍କର ଯେଉଁ ଗଛ ଅଛି ସେ ଆମ ଘର ସହିତ ଲାଗିକି ଥିଲା, ଯେତିକି ସାରା ଗଛ ତାଙ୍କୁ କାଟିବା ପାଇଁ ରିକ୍ୱେଷ୍ଟ କରିଥିଲି, ସେ କାଟି ଦେଇଥିଲେ। ମୋଷ୍ଟ ପ୍ରୋବାବଲି ସେଇ ଥ୍ରୁରେ ମୁଁ ଆକ୍ଚୁଆଲି ଦେଖିଥିଲି, ସେଇ ଥ୍ରୁରେ ହିଁ ମୂଷା ଚଢ଼ିକି ଉପରକୁ ଆସୁଛନ୍ତି। ତ ଫାଇନାଲି ସେ କାଟି ସାରିଲା ପରେ ମୂଷା ନାହାନ୍ତି। ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ଆକ୍ଚୁଆଲି ମୂଷା ରହିଲା ମାନେ ଗୋଟେ ଚଢ଼େଇମାନଙ୍କ ଉପରେ ବିପଦ। ତ ଆପଣ ଯେମିତି ଦେଖିପାରିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ, ମୋତେ ଲାଗିଥିଲା କି ମୂଷା ମୋର ବ୍ଲୁ ୟେଲୋ ସାଇଡ଼୍ର ଗୋଡ଼ ନେଇଯାଇଛି ବୋଲି, ବଟ୍ ସେମିତି ନଥିଲା। କିନ୍ତୁ ସେ ହିଁ କରନ୍ତି, ମୂଷା ଯଦି କାମୁଡ଼ନ୍ତି ପୁରା ଗୋଡ଼ ନେଇ ହିଁ ଯାଆନ୍ତି, ଆଉ ଟିକେ ଅଳ୍ପ ଟିକେ ଖଣ୍ଡିଆ କରିକି ଛାଡ଼ିବା ଲୋକ ସେମାନେ ନୁହନ୍ତି। ତ ଫାଇନାଲି ସେଇଟା ଗୋଟେ ନିଶ୍ୱାସ ଭାବେ ନେଇ ହେଲା କି ମୂଷା ଆସୁନାହାନ୍ତି। ମୁଁ ଆକ୍ଚୁଆଲି ଟେଷ୍ଟ କରିବା ପାଇଁ ଏଇଠି ପକେଇଥିଲି ମାନେ ଆମର ମୂଷା ଜନ୍ତା, ତ ସେଇଠିକି ମୂଷା ଆସୁନାହାନ୍ତି ବୋଲି ଜଣାପଡ଼ିଗଲା। ତ ଉପର କାମ ସରିଲା, ଏବେ ତଳକୁ ଯିବା, ବ୍ଲୁଇକି ଟିକେ ଖାଇବାକୁ ଦେଇ ଦେଇକି ଆମେ ବାହାରି ଯିବା ଟିକେ ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କ ପାଖରୁ ଆମେ ବାହାରିବା ବାବୁ ଭାଇଙ୍କ ଘରକୁ। ତ ଉପରେ ଖିଆ ପିଆ ଦିଆ ହେଇଗଲା, ଖାଇବା ପିଇବା ଦେଇକି ମାନେ ବ୍ଲୁଇକୁ ବି ଖାଇବା ପିଇବା ଦେଇ ସାରିଲି। ଆଉ ଏବେ ମୁଁ ବାହାରି ଗଲି ସାଙ୍ଗମାନଙ୍କ ପାଖକୁ ଯାଉଛି, ଟିକେ ସମୟ ସେଇଠି ରହିକି ଟିକେ ଚା ଫା ପିଇକି ବାହାରିବି ବାବୁ ଭାଇଙ୍କ ପାଖକୁ। ତ ବାବୁ ଭାଇ କାଲି ଅଲରେଡ଼ି ଯାଇକି ଯେଉଁ ଜାଗାରୁ ଆଣିବା କଥା ସରପ୍ରାଇଜଟା ନେଇକି ଆସିଛନ୍ତି। ତ ମୁଁ ଯିବି ସେଇଠୁ ଗଲେ ଦେଖାଉଛି ସରପ୍ରାଇଜରେ ମୁଁ ଏଥର କ'ଣ ଆଣୁଛି। ମୁଁ ଫାଇନାଲି ପହଞ୍ଚିଗଲି ଟି ଷ୍ଟଲ୍ଟି, ତ ଅର୍ଜୁନା ଟି ଷ୍ଟଲ୍ ଯେଉଁଟା ଆମର ଆଇଆରସିରେ ଅଛି। ମୋ ସାଙ୍ଗରେ ଠିଆ ହେଇଛନ୍ତି ସେଠି, ତ ଯିବା ତାଙ୍କ ସହିତ ଟିକେ ଚା ପିଇକି ଆସିବା। ତ ମୁଁ ଆସି ପହଞ୍ଚିଗଲି ବାବୁ ଭାଇଙ୍କର ଆଭିଆରୀରେ। ଆପଣ ଦେଖୁଥିବେ ଏଇ ଯେଉଁ କକଟେଲ ଅଛନ୍ତି, ସମସ୍ତଙ୍କୁ ବାବୁ ଭାଇ ତାଙ୍କର କଲୋନୀରୁ ବାହାର କରିକି ରଖିଛନ୍ତି। ଏଇଥିରୁ କକଟେଲ ବାବୁ ଭାଇ ଦେବେ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସାରା ବଜିଜ୍ ଛୁଆ। ବାବୁ, ଏଇଟା ସବୁ ମାନେ ଆମ ମାନେ ଓନ୍ ଛୁଆ ନା? ଆପଣ ଦେଖନ୍ତୁ କ୍ୱାଲିଟି ଦେଖନ୍ତୁ, ଖାଲି ଛୁଆ ବାହାରିବା ବାକି ରହିଲା। ଓ ଏଇଠି ଦେଖନ୍ତୁ ଗୋଟେ ଛୁଆଟେ ଭିତରେ ମୁଣ୍ଡଟା ଦେଖାଯାଉଥିବ ଖାଲି। ଏଇଠି ଦେଖନ୍ତୁ ଗୋଟେ ଛୁଆଟେ ତଳେ ଅଛି। ତ ବହୁତ କ୍ୱାଲିଟି ବଜିଜ୍ ଆପଣ ଏଇଠି ପାଇପାରିବେ। କେତେ ସୁନ୍ଦର, ମାନେ ପାଖାପାଖି 20-25 ପେୟାର ବଜିଜ୍ ଏଇଠି ଅଛି। ତାକୁ ଛାଡ଼ିଦେଲେ ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି କିଛିଟା ଡିଫରେଣ୍ଟ ଡିଫରେଣ୍ଟ ବାର୍ଡ଼ସ୍ ଅଛି। ଯେମିତି ଏପଟେ ଲଭବାର୍ଡ଼ ହେଇଗଲା, ଏଇଠି ଦେଖନ୍ତୁ ଗୋଟେ ଅଛି। ଆଉ ୟା ଭିତରେ ବ୍ରିଡ଼ିଂରେ ଅଛନ୍ତି ଲଭବାର୍ଡ଼ରା।
ଏଇଠି ଦେଖନ୍ତୁ ସୁନ୍ଦର ଦୁଇଟା ଲଭ୍ ବାର୍ଡ଼। ତ ଏଇ ତିନିଟା ବାବୁ ଭାଇଙ୍କର ଟେମ୍ ହେଇକି ଅଛନ୍ତି। ଏଇଟା ସେଲ୍ ପାଇଁ ଅଛି, ବ୍ଲୁ ପାଇନାପଲ୍ ନୁହେଁ, ଗ୍ରୀନ୍ ଚିକ୍ ଦୁଇଟାକ ସେଲ୍ ପାଇଁ ଅଛି। ଯଦି କାହାକୁ ଦରକାର ତାହେଲେ ଆପଣ ଜଣେଇବେ। ଦେଖନ୍ତୁ, ଏଇଟା ସୁଗାର ଗ୍ଲାଇଡର ବାବୁ ଭାଇଙ୍କର, ଦୁଇଟା ମେଲ୍ ଫିମେଲ୍ ପେୟାର ଅଛନ୍ତି। ତ ଏମାନଙ୍କ ସହିତ ବି, ମାନେ ଚଢ଼େଇମାନଙ୍କ ସହିତ ବି ଏମାନେ ଆରାମସେ ଆଡ଼ଜଷ୍ଟ କରିକି ରହୁଛନ୍ତି। ତ ଜିନିଷ ହେଉଛି ଏହା, ସୁଗାର ଗ୍ଲାଇଡର ରଖିବାର ଗୋଟେ ବହୁତ ଭଲ ଜିନିଷ ହେଉଛି ମେଣ୍ଟେନାନ୍ସ ନାହିଁ। ଖାଲି ଟିକେ ଫ୍ରୁଟ୍ସ ଦେଇଦେଲେ ହେଲା, ତାଙ୍କୁ ପାଣି ଦେବାର ନାହିଁ, କିଛି ନାହିଁ। ଫ୍ରୁଟ୍ସ ମାନେ ଯେମିତି ତରଭୁଜ ହେଇଗଲା, ଅମୃତଭଣ୍ଡା ହେଇଗଲା, ଏଇସବୁ ଦେଲେ ସେମାନେ ଖୁସି, ସେତିକିରେ ହିଁ ତାଙ୍କର କାମ ହୋଇଯାଏ। ଏଡ଼ି ଖଣ୍ଡେ ପିସ୍ରେ ସିଏ ମାନେ ଗୋଟେ ଦିନ ତାଙ୍କର ଆରାମସେ ପଳାଏ। ତ ସବୁଠୁ ମେଣ୍ଟେନାନ୍ସ ଫ୍ରି ହେଉଛି ସୁଗାର ଗ୍ଲାଇଡର। ଯଦି ଆପଣ ଚାହିଁବେ ରଖିପାରିବେ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ୟା ଭିତରେ ବି ବାବୁ ଭାଇଙ୍କର କିଛିଟା ଛୁଆ ଅଛନ୍ତି, ଦେଖୁଛନ୍ତି? ଏଇଟା ସବୁ ଯାକ ହେଉଛନ୍ତି ପାଇନାପଲ୍ କନିଅରର ଛୁଆ, ହ୍ୟାଣ୍ଡ ଫିଡ଼୍ରେ ବି ଅଛନ୍ତି। ୟାକୁ ବି ଦରକାର କାହାକୁ ଯଦି କହିବେ, ମୁଁ ଆଣିକି ଦେଇପାରିବି। ତ ବାବୁ ଭାଇଙ୍କର ଏଇଟା ଆଉ ଗୋଟେ ସେଟଅପ୍। ସେପଟ ସାଇଡ଼୍ରେ ଦେଖିଲେ ଛୋଟ ଚଢ଼େଇ, ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ କନିଅରର ସବୁ ପ୍ରକାର ଭେରାଇଟି ମିଳିଯିବ। ଆପଣ ଯେମିତି ଦେଖୁଛନ୍ତି ଉପରେ ପାଇନାପଲ୍ କନିଅର ଆଭେଲେବୁଲ୍ ଅଛି। ତ ଦେଖନ୍ତୁ ସନ୍ କନିଅର ବି ଆଭେଲେବୁଲ୍ ଅଛି ବାବୁ ଭାଇଙ୍କ ପାଖରେ। ଆରାଉଣ୍ଡ ଚାରି ପିସ୍, ସରି, ଚାରି ପେୟାର ସନ୍ କନିଅର ଆଭେଲେବୁଲ୍ ଅଛି। ତ ଏଇସବୁ breeder pair, not for sale. ୟାଙ୍କର ଛୁଆ ଯଦି ଦରକାର ଆପଣ କଣ୍ଟାକ୍ଟ କରିପାରିବେ। ଆକ୍ଚୁଆଲି ୟାର ଅଣ୍ଡା ଭିତରେ ଅଛି। ମୁଁ ଆକ୍ଚୁଆଲି ବ୍ରିଡ଼ିଂ ଡିଷ୍ଟର୍ବ କରିବାକୁ ଚାହୁଁନି, ନହେଲେ ଆପଣଙ୍କୁ ଖୋଲିକି ଦେଖେଇ ପାରିଥାନ୍ତି। ଆଉ ଏପଟ ସାଇଡ଼୍ରେ ବି ଦେଖୁଥିବେ ପାଇନାପଲ୍ କନିଅର, ପାଖାପାଖି ଏଇ ଚାରି ପେୟାର ହେଉଛି ପାଇନାପଲ୍ କନିଅର ବି ଏଇଠି ଅଛି। ତ ୟା ଭିତରେ ବି ଗୋଟେ ସେଲ୍ ପାଇଁ ଆଭେଲେବୁଲ୍ ଅଛି। ଏଇଟା ହେଉଛି ବ୍ଲୁ ୟେଲୋ ସାଇଡେଡ଼ ଆଉ ଗ୍ରୀନ୍ ଚିକ୍ ଦୁଇଟା ଅଛନ୍ତି ମିଶିକି। ଆଉ ଏଇ ସବୁ ହେଉଛନ୍ତି ଛୁଆ। ଏଇଠି ଦେଖନ୍ତୁ ଡବଲ ରେଡ୍ ଫ୍ୟାକ୍ଟରରେ ବି ଆଭେଲେବୁଲ୍ ଅଛନ୍ତି। ତ ଏଇସବୁର ଡିଏନ୍ଏ ହେବ ବହୁତ ଜଲ୍ଦି। ଡିଏନ୍ଏ ହେଇସାରିଲା ପରେ ୟାକୁ ସେଲ୍ ପାଇଁ ପେୟାରିଂ କରିକି ସେଲ୍ ପାଇଁ ମାର୍କେଟକୁ ଛଡ଼ା ହେବ। ଏ ସନଚିକଟା କେମିତି ଲାଗୁଛି କହିଲେ? ଏ ସୁନ୍ଦରିଆ ବାର୍ଡ଼ଟା, ମାନେ ଛୋଟ ଇଏ କିନ୍ତୁ ମୋତେ ଭାରି ବହୁତ ସୁନ୍ଦର ଲାଗେ। ତ ଆପଣମାନେ ତ ଦେଖିଲେ ବାବୁ ଭାଇଙ୍କର ସେଟଅପ୍ଟା। ମୁଁ ଆକ୍ଚୁଆଲି ବହୁତ କ୍ଲିଅରଲି ଦେଖେଇ ପାରିଲିନି, ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିବା ବାବୁ ଭାଇଙ୍କର ଏଇ ସେଟଅପ୍ ଉପରେ। ତ ଏଇଠି ବାବୁ ଭାଇ ଦେଖନ୍ତୁ କେମିତି ଗୋଟେ କକଟେଲର ଜେଣ୍ଡର ଚେକ୍ କରୁଛନ୍ତି, ଏଇଟା ମେଲ୍ କି ଫିମେଲ୍। ତ ପର ସେ ଖୋଲିକି ବାବୁ ଭାଇ ଚେକ୍ କରୁଛନ୍ତି। କ'ଣ ବାବୁ ଭାଇ, କେମିତି ଏଇଟା ଜଣାପଡ଼େ ମେଲ୍ କି ଫିମେଲ୍, କେମିତି ଜଣାପଡ଼ିବ?
ମାନେ ଡଟ୍ ଡଟ୍ ରହିବ।
ଆଚ୍ଛା, ଯାହାର ଡଟ୍ ଡଟ୍ ରହି,
ଫିମେଲରେ ରହିବ, ଫିମେଲରେ ଡଟ୍ ଡଟ୍ ରହିବ, ମେଲ୍ ପୁରା ପ୍ଲେନ୍ ରହିବ, ଠିକ୍ ଅଛି।
ଆଚ୍ଛା, ଓହୋ, ଆଚ୍ଛା, ମେଲ୍ଟା ପୁରା ହ୍ୱାଇଟ୍ ରହିବ ନା, ଫିମେଲ୍ଟା ଡଟ୍ ଡଟ୍ ରହିବ। Okay okay. ତ ଫାଇନାଲି ଭାଇ ପ୍ୟାକ୍ କରିଦେଲେ। ସେ ଜରି ଭିତରେ ସରପ୍ରାଇଜ୍ ଅଛି, ତାକୁ ଆମେ ଘରକୁ ନେଇକି ଯିବା। ଘରକୁ ନେଲେ ଖୋଲିକି ଦେଖାଉଛି କ'ଣ ଆଣିଛି। ଏଇଥିରେ ଦୁଇଟା, ଆଉ ମୋ ହାତରେ ଆପଣ ଗୋଟେ ଅଛି, ସେଟା ଘରକୁ ଗଲେ ତିନିଟାକୁ ମୁଁ ଖୋଲିବି, ତାପରେ ଦେଖେଇବି କ'ଣ କ'ଣ ନେଇଛି। ତ ଆମର ଆସିକି ଚଢ଼େଇ ପହଞ୍ଚିଗଲେ। ମା ଖୁସି ତ? କ'ଣ କହୁନୁ?
କଣ କହିବି କଣ, ତୁ ତ ଆଣିଛୁ ତୋ ଖୁସିରେ, ଆଉ ମୁଁ କଣ କହିବି?
ତ ଦେଖନ୍ତୁ ଆମ ଘରକୁ ଆସିଛି ସଞ୍ଚିକର ଗୋଟେ ପେୟାର ଆଉ କକଟେଲର ଦୁଇ ପେୟାର। ତ ଏଇଟା ହେଉଛି ଆରାଉଣ୍ଡ ଗୋଟେ 6 ମାସର 7 ମାସର ଛୁଆ, ଡିଏନ୍ଏ ହେଇଯାଇଛି ମେଲ୍ ଫିମେଲ୍। ତ ଗୋଟେ ହେଉଛି ରେଡ଼୍ ଫ୍ୟାକ୍ଟର ରହୁଛି, ଫିମେଲଟା ହେଉଛି ରେଡ଼୍ ଫ୍ୟାକ୍ଟର ରହୁଛି, ଆଉ ମେଲ୍ଟା ନର୍ମାଲ ସଞ୍ଚିକ ରହୁଛି। ତ ବଡ଼ କେଜ୍ ବି ଅଣା ହେଇଯାଇଛି, ଏବେ ଏମାନଙ୍କୁ କେଜ୍କୁ ସିଫ୍ଟ କରିଦେବା ଆଉ ଉପରେ ମିନି ଆଭିଆରୀରେ ନେଇକି ଛାଡ଼ିଦେବା। ତ ଏ ଜଣ ଟିକେ ଡରିକି ଅଛନ୍ତି, ଏମାନଙ୍କୁ ଗୁଡ଼ ପାଣି 3 ଜଣଙ୍କୁ ଦିଆହେବ, ଟିକେ ମେଡ଼ିସିନ ଦେଇଦେବା ଯେହେତୁ ପାଣି ଚେଞ୍ଜ ହେଲା। ଦେଖନ୍ତୁ ମା କହୁଛି ୟାର ମୁଣ୍ଡରେ ଚୁଟି ଅଛି,
ଉପରକୁ ଚୁଟି ବାହାରିକି ଅଛି ଆଉ।
ଚୁଟି ତା ଚୂଳ, ହଁ ଦିଟାର ଚୂଳ ବାହାର କରି ଅଛି, ଆଉ ଗୋଟେର ନାହିଁ।
ଚୂଳ ଚୂଳ।
ଆଉ ଆପଣମାନେ ଦେଖିପାରୁଥିବେ କେଜ୍ ସବୁ ଆମର ଆସିକି ରେଡ଼ି। ତ ଏଇ କେଜ୍ଟାକୁ ଖାଲି ଟିକେ ପ୍ରପର୍ ୱେରେ ସେଟଅପ୍ କରିବାକୁ ପଡ଼ିବ। ୱାନ୍ସ କେଜ୍ ସେଟଅପ୍ ହେଇଗଲା ତ ଆମର କାମ ସରିଲା। ତ ଆପଣମାନେ ଯେମିତି ଦେଖୁଛନ୍ତି ମୁଁ କେଜ୍ ଆଉ ତିନିଟାକ ଚଢ଼େଇକୁ ଛାତ ଉପରକୁ ଆଣିଲି ଭାରି। ତ ଆଗେ ଏମାନଙ୍କୁ ଗୋଟେ ପରେ ଗୋଟେ କରିକି ନେଇଯିବା ଆମର ମିନି ଏଭିରିକୁ। ତ ତାପରେ ତାଙ୍କୁ ଭିତରକୁ ଏଣ୍ଟ୍ରି କରେଇବା, ଦେଖିବା ସେମାନଙ୍କ ରିଆକ୍ସନ୍ କ'ଣ। ହେ, କିଏ ଏରା? କିଏ ଆସିଲେ? ତ ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଏମାନେ ତ ଛାଟିପିଟି ହେଇଗଲେଣି। ତ ଆପଣମାନେ ତ ଦେଖିଲେ, ତ ଏଇ ତିନି ଜଣ ଛୁଆଙ୍କୁ ମୁଁ ତଳେ ଆଣି ରଖିଛି। ଆଗେ ଦେଖିବା କେଉଁଠି କେମିତି ଆଗେ ସେଟଅପ୍ କରିବା, ସେଇ ହିସାବରେ ପୁଣି ଛୁଆଙ୍କୁ ଆମେ ତାପରେ ଯାଇକି ଜାଲରେ ହିଁ ପସେଇବା। ଆଗେ ଏଇ ତିନି ଜଣଙ୍କୁ ଏପଟେ ରଖିବା କି ସନକନିୟରକୁ ଏପଟକୁ ଆଣିବା, ମୁଁ ସେଇଟା ଚିନ୍ତା କରୁଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ଯାକ କକଟେଲ୍ ପେୟାରକୁ ମୁଁ ଏପଟେ ଛାଡ଼ିଦେଲି। ବଟ୍ ଏବେ ଗୋଟେ ନୂଆ ଚ୍ୟାଲେଞ୍ଜ ହେଉଛି, ଏପଟ ସାଇଡ଼୍ରେ ବ୍ରିଡ଼ିଂ ବକ୍ସ ଲାଗିବ, ବଟ୍ ଏପଟେ ୱାଶ୍ ବେସିନ୍ ରହୁଛି। ତ ଦେଖିବା ଏବେ ପାଇଁ ଫିଲହାଲ ଏବେ 2-4 ଦିନ ପାଇଁ ତ ଏମିତି ରୁହନ୍ତୁ, ତାପରେ ଦେଖିବା କେମିତି କ'ଣ ୟାକୁ ସେଟଅପ୍ କରିବା। ତ ଏମାନଙ୍କୁ ଆଣିଲି ଭାରି ସତ, କିନ୍ତୁ ଜାଗା ବହୁତ ଛୋଟ ରହୁଛି। ଦେଖିବା, ଯଦି ଆଡ଼ଜଷ୍ଟ ହେଇପାରିଲା ତ ଭଲ କଥା, ନହେଲେ କିଛି ପ୍ଲାନ୍ କରିବା। ତ ସଞ୍ଚେକକୁ ବି କେଜ୍ରେ ଛାଡ଼ିଦେଲି। ଏବେ ଟ୍ରେଟା ଲଗେଇଦେବା, ଟ୍ରେ ଲଗେଇକି ତାଙ୍କୁ ଟିକେ ପାଣି ଫାଣି ଆଗେ ଦେଇଦେବା ପିଇବା ପାଇଁ। ତ ଆପଣମାନେ ତ ଦେଖୁଛନ୍ତି ମୋ ଏଭିରିକୁ କମ୍ପ୍ଲିଟଲି ଦୁଇ ପଟା ପ୍ୟାକ୍ ହେଇଗଲା। ମୋତେ କାହିଁ ଲାଗୁନି ଆଉ କିଛି ଆଣି ହେବ। ଆଗେ ଏମାନଙ୍କୁ ପ୍ରପର୍ ୱେରେ ଥଇଥାନ ମୋତେ କରିବାକୁ ପଡ଼ିବ, ନହେଲେ ନ ଚଳେ। କାରଣ ଆଣିବାଟା ବହୁତ ଇଜି, ଆଉ ତାଙ୍କୁ ଗୋଟେ ପ୍ରପର୍ ଲାଇଫ୍ ଦେବାଟା ଟିକେ ଡିଫିକଲ୍ଟ ସମସ୍ତଙ୍କ ପାଇଁ ଥାଏ। କାରଣ ଯେହେତୁ ସମସ୍ତଙ୍କ ବିଜି ସିଡ୍ୟୁଲ୍, ତ ସେଇ ବିଜି ସିଡ୍ୟୁଲ୍ ସହିତ ଏମାନଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ, ନହେଲେ ଆଣିକି କିଛି ଫାଇଦା ନାହିଁ। ଆପଣ ମାନେ ମୁଁ ନିଜେ ଚିନ୍ତାରେ ଅଛି, ତାକୁ ନେଇକି ଉପରେ ରଖିଲିଣି। ତ ଆକ୍ଚୁଆଲି ଗୋଟେ ଦୁଇଟା ହୁକ୍ ଦିଆହେଇଛି, ଦୁଇଟା ହୁକ୍ରେ ଚାରିଟା କେଜ୍ ରହିଲାଣି। ତ ମୋଷ୍ଟ ପ୍ରୋବାବଲି ମୋତେ କାଲି ସୁଦ୍ଧା କିଛି ଗୋଟେ ବ୍ୟବସ୍ଥା ନ କଲେ ନ ଚଳେ। ତ ଆକ୍ଚୁଆଲି ଆଜି ଫଳ ଦେବା ପାଇଁ ସମୟ ହେଲାନି, ବାହାର କରିନି, ଫ୍ରିଜ୍ରେ ସବୁ ଫଳ ଅଛି। ତ ସେଇଥିପାଇଁ ମୁଁ ଆଣିଲି ଖାଲି ଦାନା ଦେଇଦେବି। ତ କିଛି ପ୍ରୋବ୍ଲେମ୍ ସେମିତି ନଥାଏ, ସେ ଦାନାରେ ବି ରହିପାରନ୍ତି ସମସ୍ତେ। ତ ଆପଣ ଦେଖୁଥିବେ, ଆମେ ଭିତରକୁ ଏଇନା ଯିବା, ଯାଇକି ଏମାନଙ୍କୁ ତ ପାଣି ଦିଆହେଇଥିଲା। ତ ଏବେ ଖାଲି ଟିକେ ଖାଇବାକୁ ଦେଇଦେବା ସମସ୍ତଙ୍କୁ। ଆଉ ବାବୁ ଭାଇଙ୍କ ସହିତ କଥା ହେଇଥିଲି। ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଯେତେବେଳେ ଏସବୁ ତିନିଟାକୁ ଏକାଥରେ ଲୋଡ଼୍ ଦେଲି, ଏମିତି ଦୁଇଟା ଏଇଠି ଗୋଟେ ଏଇଠି ଗୋଟେ ଲାଗିଥିଲା। ଏଇଟା ଯେତେବେଳେ ଭାଙ୍ଗିଗଲା, ଏଇ ଯେଉଁ ଭାଙ୍ଗିଗଲା, ସେ ସବୁ ଯାକ ଦୁଲଦାଲ ହେଇକି ତଳେ ପଡ଼ିଲା ଆମର କେଜ୍ଟା। ତ ଏବେ ପାଇଁ ସେଥିପାଇଁ ତାକୁ ଏମିତି ରଖିଦେଇଛି। ଏବେ ଏମିତିଆ ଖାଇବାକୁ ଦେଇଦେବା, ତାପରେ ଦେଖିବା, ଆଉ ତାପରେ କ'ଣ କେମିତି କରିବା ଦେଖିବା। ସେମାନେ ସମସ୍ତଙ୍କୁ ଖାଇବାକୁ ଦିଆହେଇଗଲା। ସେଇଠି ଆପଣ ଦେଖୁଥିବେ ଆମର କକଟେଲଟା ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ସେମାନେ ଟିକେ ଡରୁଛନ୍ତି, ଆଡ଼ଜଷ୍ଟ ହେବା ପାଇଁ ମୁଁ ଜାଣିଛି 2-3 ଦିନ ଲାଗିଯିବ। ତ ଖାଇବାକୁ ତ ଦେଇଦେଲେ, ଏବେ ଏମାନଙ୍କୁ ବନ୍ଦ କରିବା, ଅଫିସ୍ ଟାଇମ୍ ହେଲାଣି। ଏପଟେ ବି ଦେଖୁଥିବେ ଯେଉଁ ବଳକା ଖାଇବା ମୁଁ ଆପଣଙ୍କୁ କହିଥିଲି ପାରାମାନେ ଖାଆନ୍ତି, ଏଇଠି ଖାଇବାକୁ ଦେଇଦେଇଛି। ତ ସେମାନେ ତାଙ୍କ ପାରାମାନେ ଖାଇବାରେ ବ୍ୟସ୍ତ। ତ ଆପଣ ଯେମିତି ଦେଖୁଛନ୍ତି ଇଭିନିଂ ହେଇଗଲାଣି। ତ ମୁଁ ଆସିଗଲି ମୋର ମିନି ଏଭିଆରୀକୁ ଆଉ ଥରେ, କାରଣ ତାଙ୍କ ପ୍ଲେଟ୍ ଫ୍ଲେଟ୍ ସବୁ ବାହାର କରିବା, ଟିକେ ଟ୍ରେଟା ସଫା କରିଦେବା, ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ତ ପ୍ଲସ୍ ଆପଣ ଯେମିତି ଦେଖୁଥିବେ ଏଇଠି ମୋର ଚାରିଟା ବାର୍ଡ଼ କେଜ୍କୁ ତଳେ ରଖା ହେଇଛି। ଯେହେତୁ ଆପଣଙ୍କୁ କହିଥିଲି ମୋର ସେ ବକ୍ସ ଯେଉଁମାନେ କଣ୍ଟାଟା ଭାଙ୍ଗିଗଲା, ତ ଏମାନଙ୍କୁ ବି ଟିକେ ଥଇଥାନ କରିଦେବା ପ୍ରପର୍ ୱେରେ, ତ ଯେମିତି ରାତିରେ ମୂଷା ଡର ଆଉ ନ ରୁହେ। ମୂଷା ସେମିତି ଆଉ ନାହିଁ, ଯେହେତୁ ଗଛ କଟା ହେଲା ପରେ ମୂଷା ଆସୁନାହାନ୍ତି। କାରଣ ମୁଁ ମୂଷା ଜନ୍ତା ପକେଇଥିଲି, ତ ଏଯାଏଁକେ କିଛି ସେ ମୂଷା ଜନ୍ତାକୁ ଇଭେନ୍ ଏଯାଏଁକେ ବି ସେ ବରା ଲାଗିଛି ମୂଷା ଜନ୍ତାରେ, ତ କେହି ଆସିନାହାନ୍ତି ମୂଷା। ତ ବେଟର୍ ସେୟା ମୁଁ ୟାକୁ ସଫାସଫି କରୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ଦେନ୍ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ।